ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ସେ ଦୃଷ୍ଟିରୁ କାର୍ଯ୍ୟକର୍ତ୍ତାମାନଙ୍କର ରାଜନୈତିକ ବିଚାର ଏବଂ ଯୋଜନା ଆଗାମୀ ଦିନରେ କେମିତି ରହିବ, ତା ଛଡ଼ା କେଉଁ ପ୍ରକାର ପ୍ରଶିକ୍ଷଣ ଏ ଯୁଦ୍ଧରେ ବିଜୟୀ ହେବା ପାଇଁ ଯେଉଁ ପ୍ରସ୍ତୁତି, ସେ ପ୍ରସଙ୍ଗ କାର୍ଯ୍ୟକାରିଣୀରେ ତାର ପୁରା ବିବରଣୀରେ ସ୍ଥାନିତ ହେବ।
ଫୋକସ୍ ପଏଣ୍ଟ କ'ଣ ରହିବ? ଫୋକସ୍ କ'ଣ ରହିବ ଆପଣଙ୍କର କାର୍ଯ୍ୟକାରିଣୀ?
ଫୋକସ୍ ତ ଓଡ଼ିଶାବାସୀ ଧରି ନେଇଛନ୍ତି, ଜାଣିଛନ୍ତି। 50% ମହିଳାଙ୍କ କ୍ଷେତ୍ରରେ ରାଜ୍ୟ ସରକାର ବ୍ୟର୍ଥ। ମାକୁ, ଭଉଣୀକୁ, ନାରୀକୁ ସୁରକ୍ଷା ଦେବାରେ ଯେଉଁ କାର୍ଡ଼ ଆଜି ପର୍ଯ୍ୟନ୍ତ ନବୀନ ସରକାର ଖେଳି ଆସିଥିଲେ, ସେ କାର୍ଡ଼ ତାଙ୍କ ହାତରୁ ଖସି ପଡ଼ୁଛି ଏବଂ ଲୋକ ଯେଉଁମାନେ ତାଙ୍କୁ ଏ ପ୍ରକାର ସମର୍ଥନ ଜୁଟେଇ ଆସିଥିଲେ ଭରସା ଦେଇ, ସେମାନଙ୍କର ଏମାନେ ଭରସା ହରେଇଛନ୍ତି। ସବୁଠୁ ବଡ଼ କଥା, ଯେଉଁଠି ପୁଲିସ କମିଶନର ଅଛନ୍ତି, ଯେଉଁଠି ପୁରା ପ୍ରଶାସନ, ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଶ୍ଚିନ୍ତରେ ସେ ବିଶ୍ରାମ ନେଇପାରୁଛନ୍ତି, ଶୋଇପାରୁଛନ୍ତି, ସେ ରାଜ୍ୟ ରାଜଧାନୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ବିପର୍ଯ୍ୟସ୍ତ, ଯୁବକମାନଙ୍କର ସୁରକ୍ଷା ବିପର୍ଯ୍ୟସ୍ତ, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଠି ପୁଲିସକୁ ଅପରାଧୀ ଚ୍ୟାଲେଞ୍ଜ ଦେଉଛି। ତେଣୁ ଆଇନ ଶୃଙ୍ଖଳା, ପରିମଳ ବ୍ୟବସ୍ଥା, ଜଳ ନିଷ୍କାସନ ବ୍ୟବସ୍ଥା, ପ୍ରତ୍ୟେକ ପ୍ରସଙ୍ଗରେ ଉଠା ଦୋକାନୀ, ବସ୍ତି ବାସିନ୍ଦା, ସାଧାରଣ ଜନତା ଯେଉଁମାନେ ରାଜ୍ୟ ଚଳାଉଛନ୍ତି ସଚିବାଳୟରୁ, ସେମାନଙ୍କ ଘରେ ତାଙ୍କ ପରିବାର ଅସୁରକ୍ଷିତ, ଏଇ ସବୁ ପ୍ରସଙ୍ଗ ଏଥିରେ ସ୍ଥାନିତ ହେବ।
ଆଗକୁ ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ମଧ୍ୟ ଏ କାର୍ଯ୍ୟକାରିଣୀରେ କିଭଳି ଭାବରେ ଆମେ ପ୍ରସ୍ତୁତ ରହିବୁ, ଆମର ତଳ ସ୍ତରର କର୍ମକର୍ତ୍ତାମାନେ, ୱାର୍ଡ଼ ସ୍ତରର ତୃଣମୂଳର କର୍ମକର୍ତ୍ତାମାନେ କିଭଳି ଭାବରେ ଆଗାମୀ ଦିନରେ ତାକୁ ସଫଳତାର ସହିତ ସାମ୍ନା କରିବେ, ସେ କଥାକୁ ବିଶେଷ ଭାବରେ ଦୃଷ୍ଟି ଦେବୁ। ଏବଂ ବିଶେଷ ଭାବରେ ବିଗତ 21 ବର୍ଷ ଧରି ଏବଂ କ୍ରମାଗତ ପଞ୍ଚମ ଥରର ଏଇ ପାଳିରେ ସାଧାରଣ ଲୋକମାନେ ଯେଉଁଭଳି ହଇରାଣ ହେଉଛନ୍ତି, ତା ବିରୁଦ୍ଧରେ କେଉଁଠି ନା କେଉଁଠି ଜନମତ ଯେଉଁ ସୃଷ୍ଟି ହେଇଛି, ସେ କଥାକୁ ଆଧାର କରି ବିଶେଷ ଭାବରେ ସ୍ମାର୍ଟ ସିଟି ନାମରେ ପ୍ରତାରଣା, ଭୁବନେଶ୍ୱରବାସୀଙ୍କୁ ଡ୍ରେନେଜ୍ ସମସ୍ୟା ଏବଂ ଜଳ ନିଷ୍କାସନର ସମସ୍ୟା ଏବଂ ସବୁଠାରୁ ପରିତାପର ବିଷୟ ରାଜ୍ୟ ରାଜଧାନୀରେ ଆଇନ ଶୃଙ୍ଖଳା ଗୋଟେ ବଡ଼ ସମସ୍ୟା ହେଇଛି ଏବଂ ନିଶା କାରବାରର ପେଣ୍ଠ ମଧ୍ୟ ହୋଇଛି, ସେ ସବୁକୁ ଆଧାର କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆଜିଠାରୁ ଏକ ଜନମତ ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିବେ, ସେ ଏଠାରୁ ମୂଳ ମନ୍ତ୍ର ନେଇକି ଯିବେ ଏବଂ ତଳ ସ୍ତରରେ କାମ କରିବେ।